ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଏହି ଚ୍ୟାନେଲରେ ଆପଣମାନେ କେବଳ ପାଆନ୍ତି କ'ଣ ନା ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ କୋକୁଆ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଲଙ୍ଗ କୋଶ୍ଚିନ୍ କ'ଣ ଅଛି? ଯଦି ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସୁଛି, କୋକୁଆ ନାଟକ ମିଥ୍ ଆଧାରରେ ଲିଖିତ ଆଲୋଚନା କର କିମ୍ବା କୋକୁଆ ନାଟକରେ ମିଥ୍ର ବହୁଳ ପ୍ରୟୋଗ ହୋଇଛି ବୋଲି ଆଲୋଚନା କର, ଯଦି ଏଭଳି ଟାଇପ୍ର ଏକ ଲଙ୍ଗ କୋଶ୍ଚିନ୍ ଅଛି, ତାହେଲେ ଆମେ ତା'ର କ'ଣ ଆନ୍ସର୍ ଲେଖିବା, ଆଜିର ଭିଡ଼ିଓରେ ଚାଲନ୍ତୁ ତାହା ଆମେ ଡିସ୍କସନ୍ କରିବା। ଦେଖିବା କ'ଣ ଆନ୍ସର୍ ଦେଇଛି। ମିଥ୍ ଶବ୍ଦଟି ଗ୍ରୀକର ମାଇଥସ୍ ଶବ୍ଦରୁ ସଂଗୃହୀତ। ଏଇଟା ପରୀକ୍ଷାର କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍, ମନେ ରଖିବ। ମିଥ୍ ଶବ୍ଦଟି କେଉଁଠୁ ଆସୁଛି ନା ଗ୍ରୀକର ଗୋଟେ ମାଇଥସ୍ ଶବ୍ଦରୁ ଆସୁଛି। ଗ୍ରୀକରେ ଏହା ଗଳ୍ପ ଆକାରରେ ବ୍ୟବହୃତ। ମିଥ୍ ସହ ଲୋଜି ଶବ୍ଦ ଯୁକ୍ତ ହୋଇ ମିଥୋଲୋଜି ଶବ୍ଦର ସୃଷ୍ଟି ହୋଇଛି। ଏହି ଲୋଜି ପୂର୍ବ ରୂପ ହେଉଛି କ'ଣ ନା ଲୋଗସ୍। ଏହାର ଅର୍ଥ କ'ଣ ନା ଆଲୋଚନା। ଲୋଗସ୍ର ଅର୍ଥ କ'ଣ ନା ଯେଉଁ ମିଥୋଲୋଜିର ଯେଉଁ ଲୋଗି ଶବ୍ଦ ରହୁଛି, ତାର ପୂର୍ବ ରୂପ କ'ଣ ହେଉଛି ନା ଲୋଗସ୍। ଲୋଗସ୍ର ଅର୍ଥ କ'ଣ ହେଉଛି ନା ଆଲୋଚନା କରିବା। ତେବେ କ'ଣ ଦେଇଛି ଦେଖିବା। ତେବେ ମାଇଥସ୍ ଲୋଗସ୍ କ୍ଲୁପ୍ତ ରୂପ ହେଉଛି କ'ଣ ନା ମିଥ୍। ସମାଲୋଚକ ଲିଅନ୍ ଫିଡରଙ୍କ ମତରେ ମିଥ୍ ମାନବ ସଭ୍ୟତାର ସମସ୍ତ କାର୍ଯ୍ୟକଳାପକୁ ପ୍ରତୀକିତ କରିବା ସଙ୍ଗେ ସଙ୍ଗେ ତାର ଅଚେତନ ମନରେ ପୁଞ୍ଜୀଭୂତ ହୋଇ ରହିଥିବା ଧର୍ମୀୟ ଜ୍ଞାନ କୌଶଳକୁ ମଧ୍ୟ ପ୍ରକାଶ କରିଥାଏ। ଏହା ସହିତ ଶହ ଶହ ବର୍ଷର ସମସ୍ତ କଳାତ୍ମକ ଭାବଭଙ୍ଗୀକୁ ପ୍ରକାଶ କରିଥାଏ। ତେଣୁ ମିଥ୍ ଶବ୍ଦଟି ନିଶ୍ଚିତ ରୂପେ କ'ଣ ନା ପୁରାତନ ଜ୍ଞାନକୌଶଳର ଶାଖା ରୂପରେ କ'ଣ ନା ସ୍ୱରୂପ। Ancient Myth is Modern Poetry, Princeton University of Press. David ବିନ୍ଦେଙ୍କ ମତରେ ମିଥ୍ ଏକ ସାର୍ବଜନିକ ସାଂସ୍କୃତିକ କ'ଣ ନା ପରିପ୍ରକାଶ। କାହାର ମତରେ ସାର୍ବଜନୀନ ଏକ ସାଂସ୍କୃତିକ ପରିବେଶ ମିଥ୍ ନା ଡାଭିଡ ବିନ୍ଦେଙ୍କ ମତରେ, ଯାହା ମନୁଷ୍ୟର ଏକାଧିକ ଅଭିପ୍ରାୟ ଓ ସମସ୍ତ ମାନସିକ ବିଭବ ସହ ଏକାନ୍ତ ଭାବେ ସମ୍ପୃକ୍ତ। ଏହା ବିଶେଷ କରି ମାନବର ମାନସିକତା ସହ ଏକ ସଂଯୋଗ ସେତୁ। ଇଏ କ'ଣ ନା ଗୋଟେ ମାନବ ଯେଉଁ ମାନସିକତା କ'ଣ, ତାହା ପ୍ରତି କ'ଣ ନା ଗୋଟେ ସଂଯୋଗ ସେତୁ। ତାପରେ କ'ଣ ଦେଇ ଦେଖିବା। ମିଥ୍ ସଂଜ୍ଞା ଗୁଡ଼ିକ ଆଲୋଚନା କଲାବେଳେ ମନେ ହୁଏ ମନୁଷ୍ୟ ଜୀବନର ପ୍ରତିଟି ଛନ୍ଦରେ ମିଥ୍ ଛନ୍ଦାୟତ। ଯୁଗ ଯୁଗରୁ ସତ୍ୟ ଅନୁସରଣ ବ୍ରତୀ ପୁରାଣ ସାମ୍ପ୍ରତିକ ପରିପ୍ରେକ୍ଷୀରେ ମାନବ ଜୀବନର ଅନେକ ଘଟଣାରାଜି ସହ କ'ଣ ହୋଇଛି ନା ପ୍ରାୟତଃ ସାମଞ୍ଜସ୍ୟ ରକ୍ଷା କରିଚାଲିଛି। ସବୁଥିରେ କ'ଣ ରହିଛି ନା ସାମଞ୍ଜସ୍ୟ ରକ୍ଷା କରିଚାଲିଛି। ତେଣୁ ମିଥ୍ ଜୀବନ ଓ ଜଗତର କଥା କହେ। ଅତୀତ ବର୍ତ୍ତମାନ ମଧ୍ୟରେ ସେତୁ ରୂପେ ବିଦ୍ୟମାନ ହୋଇ ଭବିଷ୍ୟତର କ'ଣ ନା ମାର୍ଗ ପ୍ରଦର୍ଶନ କରେ। ସାହିତ୍ୟ କ୍ଷେତ୍ରକୁ ବ୍ୟାପକ କରିବା ସଙ୍ଗେ ସଙ୍ଗେ ପାଠକମାନଙ୍କୁ ବେଶ ଅଭିଭୂତ ମଧ୍ୟ କରି ରଖିଥାଏ। ପରିଶେଷରେ ଏତିକି କୁହାଯାଇପାରେ, ମିଥ୍ ଜୀବନ ଓ ଜଗତର ପ୍ରଚଳିତ ଘଟଣା ରାଜିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏକ ଅନ୍ତରଙ୍ଗ ପ୍ରୟାସ। ଏହା ହୋଇପାରେ ପୁରାଣ କାହାଣୀ, ଇତିହାସ କାହାଣୀ କିମ୍ବା କିମ୍ବଦନ୍ତୀ ମୂଳକ। ମିଥ୍ କ'ଣ ହୋଇପାରେ ନା ପୁରାଣ କାହାଣୀ ହୋଇପାରେ, ଇତିହାସର କାହାଣୀ ହୋଇପାରେ କିମ୍ବା କ'ଣ ନା କିମ୍ବଦନ୍ତୀ ମୂଳକ କାହାଣୀ ହୋଇପାରେ। କିନ୍ତୁ ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଅତୀତ ସହ ବର୍ତ୍ତମାନକୁ ଯୋଡ଼ି ରଖିବାର ପ୍ରୟାସ। ମିଥ୍ର ଲକ୍ଷ୍ୟ କ'ଣ ରହୁଛି ନା ଅତୀତ ସହିତ କାହାକୁ ନା ବର୍ତ୍ତମାନକୁ ଯୋଡ଼ି ରଖିବାର କ'ଣ ନା ପ୍ରୟାସ। ନାଟ୍ୟକାର ବିଜୟ କୁମାର ଶତପଥୀ କୋକୁଆ ନାଟକରେ ବିଷୟବସ୍ତୁ ଗଢ଼ି ତୋଳିଛନ୍ତି ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର ମୂଳ ମୁଷଳ ପର୍ବର କୋକୁଆ ଉପାଖ୍ୟାନ ପୃଷ୍ଠଭୂମି ଉପରେ। ସେ କ'ଣ ନା ମହାଭାରତର ଯେଉଁ ଗ୍ରନ୍ଥର ମୁଷଳ ପର୍ବର ତାରି ଉପରେ କ'ଣ ନା କୋକୁଆର ଉପାଖ୍ୟାନ କ'ଣ ନା ପୃଷ୍ଠଭୂମି ଉପରେ ସେ କ'ଣ ନା ଗଢ଼ି ତୋଳିଛନ୍ତି। ତାପରେ କ'ଣ ଦେଇ ଦେଖିବା। ସାରଳା ମହାଭାରତର ଏହି କୋକୁଆ ସେଦିନ ଆଣିଥିଲା ସନ୍ଦେହ, ଭୟ, ଆତଙ୍କ, ରକ୍ତପାତର ବିଭୀଷିକାର ବାତାବରଣ। ଯଦୁବଂଶ ଧ୍ୱଂସର ମୂଳ କାରଣ କ'ଣ ହୋଇଥିଲା କ'ଣ ନା କୋକୁଆ। ଯଦୁବଂଶର ଯେଉଁ ଧ୍ୱଂସର ମୂଳ କାରଣ, ଯେଉଁ କୃଷ୍ଣଙ୍କର ବଂଶର ଧ୍ୱଂସର ମୂଳ କାରଣ କ'ଣ ହୋଇଥିଲା ନା କୋକୁଆ। ଯଦୁବଂଶର ପ୍ରତ୍ୟେକଙ୍କ ମଧ୍ୟରେ ସନ୍ଦେହ ଅବିଶ୍ୱାସର ଜାଲ ବୁଣିଥିଲା କୋକୁଆ। ଯଦୁବଂଶର ପ୍ରତ୍ୟେକ ଲୋକଙ୍କ ମଧ୍ୟରେ କ'ଣ ନା ସନ୍ଦେହ ଅବିଶ୍ୱାସ ଜାଲ କିଏ ବୁଣିଛି ନା କୋକୁଆ, ଯାହାର ପରିଣତି ଭୟାନକ ହୋଇଥିଲା। ଠିକ୍ ସେହିପରି ନାଟ୍ୟକାର ଦେଖିଛନ୍ତି ସାମ୍ପ୍ରତିକ ଜୀବନଶୈଳୀରେ କୋକୁଆ ରୂପୀ ପୁଞ୍ଜିପତିମାନଙ୍କ ନରସଂହାର ରୂପ। ସେତେବେଳେ ଯାହା ସେ ଦେଖିଥିଲେ, ଏବେ ପୁଞ୍ଜିପତିମାନଙ୍କ ମଧ୍ୟରେ କ'ଣ ନା ସେଇ କୋକୁଆ ସେମାନେ ଦେଖିଛନ୍ତି। କିଏ ନା ନାଟ୍ୟକାର।
ଏମାନେ କ'ଣ ନିଜ ନିଜର ଅର୍ଥର ସାମ୍ରାଜ୍ୟକୁ ବୃଦ୍ଧି କରିବାକୁ ସରଳ ଆଦିବାସୀମାନଙ୍କ ଭିଟାମାଟିକୁ କ'ଣ ନା ସରକାର କଳ ସାହାଯ୍ୟରେ ଆତ୍ମସାତ କରି ଆଦିବାସୀମାନଙ୍କୁ କ'ଣ ବିସ୍ଥାପିତ କରିଛନ୍ତି। ଏମାନେ କ'ଣ ନା ନିଜର ଯେଉଁ ଧନକୁ ବଢ଼ାଇବା ପାଇଁ କ'ଣ ନା ସରଳ ଆଦିବାସୀମାନଙ୍କୁ କ'ଣ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଛନ୍ତି, ଯାହାକୁ ଆମେ ବିସ୍ଥାପନ କହୁଛୁ। ତାପରେ କ'ଣ ନା ନିଜର ଧନକୁ ବଢ଼ାଇବା ପାଇଁ ସେମାନେ କ'ଣ ନା ସରଳ ଆଦିବାସୀମାନଙ୍କୁ କ'ଣ ନା ବିସ୍ଥାପନ କରିଛନ୍ତି। ପ୍ରଥମତଃ ବିସ୍ଥାପନ କ'ଣ ନା ବିରୋଧ କରି କିଛି ଆଦିବାସୀ ଯୁବକ ଶେଷରେ ପରାଜୟ ଗ୍ଲାନିରେ ନେଇ ନକ୍ସଲ ଛାଉଣିରେ ଆଶ୍ରୟ ନେଇଛନ୍ତି। ଏଇ ଯେଉଁ କ'ଣ ଏହାକୁ ବିରୋଧ କରି କେତେଜଣ ଆନ୍ଦୋଳନ କରି କ'ଣ ନା ନକ୍ସଲ ଛାଉଣିରେ କେତେଜଣ କ'ଣ ନା ଆଶ୍ରୟ ନେଇଛନ୍ତି। ନକ୍ସଲ ରୂପେ ପରିଚିତ ହୁଅନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନଙ୍କୁ ଅର୍ଥର ଲାଳସା ଦେଖାଇ ବିପ୍ଳବୀ ଆଦିବାସୀମାନଙ୍କ ବିପ୍ଳବକୁ କୁଠାରଘାତ କରନ୍ତି। ଅନ୍ୟ କିଛି ଦରିଦ୍ରବାସୀମାନଙ୍କୁ ଚାକିରି ଲୋଭରେ ଆୟତ୍ତ କରିଛନ୍ତି। ସେ କ'ଣ କରିଛନ୍ତି ନା ବହୁତ ପ୍ରକାର କ'ଣ ଉପାୟ ଅବଲମ୍ବନ କ'ଣ ନା ତାକୁ ଆୟତ୍ତ କରିଛନ୍ତି। କ'ଣ ଆଦିବାସୀମାନଙ୍କୁ କିଛି ଚାକିରି ଦେଇକି, ଲୋଭ ଦେଖେଇକି ଏଇ ବିପ୍ଳବକୁ କ'ଣ ନା ସେ କ'ଣ ନା ଆୟତ୍ତ କରିଛନ୍ତି। ଏବଂ ଯେଉଁ ବିପ୍ଳବୀ ଆଦିବାସୀମାନଙ୍କୁ କ'ଣ ନା କିଛି କୁଠାରଘାତ ଦେଇକି ଏଇଭଳିଆ କ'ଣ ନା ତାକୁ ସେଇ ଯେଉଁ ତାଙ୍କ ଯେଉଁ ଆନ୍ଦୋଳନ ମାତ୍ରା କ'ଣ ନା ସେ କମାଇଛନ୍ତି। ତାପରେ କ'ଣ ଦେଇ ଦେଖିବା। ଏହି ସମସ୍ତଙ୍କ ଭିତରେ ପରସ୍ପର ପ୍ରତି ସନ୍ଦେହ ଅବିଶ୍ୱାସର ଚକ୍ରାନ୍ତ କରିଥାନ୍ତି। ଶେଷରେ ଶାନ୍ତ କୋମଳ ଜାଙ୍ଗଲିକ ପରିବେଶର କ'ଣ ନା ଅଶାନ୍ତ ହୋଇ ଉଠେ। ତାପରେ କ'ଣ ହୁଏ ଦେଖିବା। ନିଷ୍କପଟ ଆଦିବାସୀମାନେ ପରସ୍ପର ଶତ୍ରୁ ପାଲଟି ଯାଇଥାନ୍ତି। ଅବିଶ୍ୱାସ ଓ ସନ୍ଦେହର ଜହର ବ୍ୟାପିଯାଏ ପ୍ରତ୍ୟେକ ଆଦିବାସୀଙ୍କ ମଧ୍ୟରେ। ଯେପରି ଯଦୁବଂଶ ଅଦୃଶ୍ୟ କୋକୁଆର ଭୟରେ ନିଜ ନିଜ ଭିତରେ ରକ୍ତପାତ କରିଥିଲେ, ଠିକ୍ ସେହିପରି ସରଳ ଆଦିବାସୀମାନେ ମଧ୍ୟ କ'ଣ ପରସ୍ପର ଭିତରେ ରକ୍ତପାତ କରିଛନ୍ତି। ଏଇ କୋକୁଆ ପାଇଁ କ'ଣ ଯେପରି ସେତେବେଳେ କ'ଣ ଯଦୁବଂଶ ନିଜ ନିଜ ଭିତରେ କ'ଣ ନା ରକ୍ତପାତ ହୋଇଥିଲେ, ଏଥିରେ କ'ଣ ହୋଇଛି ନା ସରଳ ଆଦିବାସୀମାନେ କ'ଣ ନିଜ ନିଜ ଭିତରେ ମଧ୍ୟ କ'ଣ ନା ରକ୍ତପାତ ହୋଇଛନ୍ତି। କେତେବେଳେ ପରିବର୍ତ୍ତନ କଥା କହୁଥିବା ମାଓବାଦୀ ସଂଗ୍ରାମୀମାନେ ଲକ୍ଷ୍ୟଚ୍ୟୁତ ହେବାରୁ ସୃଷ୍ଟି ହୋଇଛି ଭୟଙ୍କର କ'ଣ ନା ପରିସ୍ଥିତି। କେତେବେଳେ ପ୍ରଶାସନ ଓ ପୋଲିସ ସହିତ ଏମାନଙ୍କ ଲଢ଼େଇ ତ କେତେବେଳେ ନିଜ ନିଜ ଭିତରେ ରକ୍ତର ଝରଣାରେ ସେମାନେ ବୁହାଇଛନ୍ତି ଶାଳ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ନିଜ ନିଜର କେବେ ରକ୍ତ ବୁହାଇଛନ୍ତି ଏବଂ ପୋଲିସ ସହିତ କେବେ କେବେ ମଧ୍ୟ କ'ଣ ନା ତାଙ୍କୁ କ'ଣ ସଂଗ୍ରାମ କରିବାକୁ ପଡ଼ିଛି। ନାଟକର ଅତି ଚମତ୍କାର ଢଙ୍ଗରେ ସାମ୍ପ୍ରତିକ କାଳର ସାମାଜିକ ବିପର୍ଯ୍ୟୟକୁ କୋକୁଆ ଉପାଖ୍ୟାନ ସହ ଯୋଡ଼ି ଦେଇଛନ୍ତି ନାଟକରେ। ନାଟକରେ କ'ଣ କରୁଛନ୍ତି? ବହୁତ ଚମତ୍କାର ଢଙ୍ଗରେ କ'ଣ ନା ଯେଉଁ ବିସ୍ଥାପନ ପ୍ରକ୍ରିୟାକୁ କ'ଣ ନା କୋକୁଆ ଉପାଖ୍ୟାନ ସହ କ'ଣ ନା ଯୋଡ଼ିଛନ୍ତି। ତାପରେ କ'ଣ ଦେଖିବା। ନାଟକର ବିଷୟବସ୍ତୁ ଏକ ସରଳ ଆଦିବାସୀ ପଲ୍ଲୀ ଧମାଗୁଡ଼ାର କ'ଣ ନେଇ ଗଢ଼ି ଉଠିଛି। ମୁଁ ତ ପୂର୍ବ ଭିଡ଼ିଓରେ ବି କହିଛି, ଧମାଗୁଡ଼ା ନାମକ ଗୋଟେ କ'ଣ ନା ଗ୍ରାମକୁ ନେଇ କ'ଣ ନା ଏହି କୋକୁଆ ନାଟକ ଗଢ଼ି ଉଠିଛି। ଧମଗୁଡ଼ା ହେଉଛି ନାଟକର କେନ୍ଦ୍ରବିନ୍ଦୁ। ଜଗତୀକରଣ ପ୍ରଭାବରେ ବିଶ୍ୱକୁ ଏକ ଗ୍ରାମରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ କିଏ ନା ବିଶ୍ୱର ପ୍ରତ୍ୟେକ ସଭ୍ୟ ଜାତି କ'ଣ ତାହା ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ହୋଇଛି। ଜଗତୀକରଣ ଫଳରେ କ'ଣ ସେମାନେ ଭାବିଥିଲେ ଅଧିକ ସମୃଦ୍ଧି ଲାଭ କରିବା ପାଇଁ, କିନ୍ତୁ କ'ଣ ତାର ଠିକ୍ ସବୁ କ'ଣ ନା ଓଲଟା ହୋଇଛି। କ'ଣ ହୋଇଛି ଓଲଟା? କିଛି ପୁଞ୍ଜିପତିମାନଙ୍କ ଚକ୍ରାନ୍ତରେ ଶିକାର ହୋଇଛି ସାରା ବିଶ୍ୱ। ଏମାନଙ୍କ ଶୋଷଣ ଜାଲରେ ଛନ୍ଦି ହୋଇଛନ୍ତି ଧମଗୁଡ଼ାର ସରଳ ଆଦିବାସୀ। ସେମାନଙ୍କ ଚକ୍ରାନ୍ତରେ କିଏ ଛନ୍ଦି ହୋଇଯାଇଛନ୍ତି ନା ଯେଉଁ ସରଳ ଗ୍ରାମବାସୀମାନେ କ'ଣ ନା ଏମାନଙ୍କର କ'ଣ ନା ଚକ୍ରାନ୍ତରେ କ'ଣ ଛନ୍ଦି ହୋଇଯାଇଛନ୍ତି। ଫେରୋ ଆଲଏଡ଼ କାରଖାନାକୁ ବିରୋଧ କରିଛନ୍ତି କିଏ? ଧମାଗୁଡ଼ାବାସୀ। ଗୋଟେ କାରଖାନା ହେଉଛି ଯାହା ନାଁ ହେଉଛି ଫେରୋ ଆଲଏଡ଼, ତାକୁ କ'ଣ ନା ଧମଗୁଡ଼ାବାସୀ ବିରୋଧ କରିଛନ୍ତି। କାରଖାନାର ପ୍ରତିଷ୍ଠାକୁ ନେଇ ସରଳ ଆଦିବାସୀମାନେ ବହୁ ଦିନରୁ ବଞ୍ଚି ଆସିଥିବା ଭିଟାମାଟିକୁ ହରାଇ ବସିଛନ୍ତି। ବିସ୍ଥାପନା ନାମରେ ଏମାନେ ପାଇଛନ୍ତି ଅନେକ ଯନ୍ତ୍ରଣା। ଟିକିଏ ଶାନ୍ତି ପାଇଁ ବିପ୍ଳବ କରିଛନ୍ତି କିଏ ନା ଶିବୁ ମାଝୀ। ସେମାନେ କ'ଣ ନିଜର ଭିଟାମାଟି ବି ହରାଇଛନ୍ତି ଏବଂ ଏଇ ଟିକିଏ ଶାନ୍ତି ପାଇଁ କିଏ ବିପ୍ଳବ କରିଛି ନା ଶିବୁ ମାଝୀ ବିପ୍ଳବ କରିଛି, କିନ୍ତୁ ପୋଲିସ ଏନକାଉଣ୍ଟର ଦ୍ୱାରା କ'ଣ ନା ମରିଛି। ଶିବୁ ମାଝୀ କ'ଣ ବିପ୍ଳବ କରିଛି ଏବଂ ପୋଲିସ ଏନକାଉଣ୍ଟର ଦ୍ୱାରା କ'ଣ ସେ ମୃତ୍ୟୁବରଣ କରିଛି। ନିଜ ଭିଟାମାଟିକୁ ପାଇବାର ଆଶାରେ ଶିବୁର ବାପା ଦାମ ମାଝୀ ମାନସିକ ଭାରସାମ୍ୟ ହରାଇ ବସେ। ନିଷ୍କପଟ ଆଦିବାସୀମାନେ ପରିବାର ଭାଙ୍ଗି ଛାରଖାର ହୋଇଯାଏ। ଭୟଭୀତ ହୋଇଉଠେ ଦାମ ନିଜ ଜୀବନକୁ ନେଇ। ନାଟକର ପ୍ରାରମ୍ଭରେ ସେ କ'ଣ କହିଛି ଦେଖିବା। ଭୟଭୀତ ହୋଇଛି, କିନ୍ତୁ ନାଟକର ପ୍ରାରମ୍ଭରେ କ'ଣ କହିଛି ଦେଖିବା। କୋକୁଆ ହା ହା, ସେ କାହାକୁ ଛାଡ଼ିବିନି, ଖିନଭିନ କରିଦେବ, ବିଦାରି ଦେବ, ରକ୍ତ ସାଲୁବାଲୁ କରିଦେବ। ଚାରିଆଡ଼େ ଲମ୍ବିଛି ତାହାରି ପଞ୍ଚା, ଆଖି ତାର ରଡ଼ ନିଆଁ, କ'ଣ ନା ଜିଭ ଲହ ଲହ କରି ମାଡ଼ି ଆସୁଛି।
ଗୋଟିଏ କୋକୁଆର ଆଁ ଭିତରୁ ଜନ୍ମ ନେଇଛି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। ଅନ୍ଧାର ମାଡ଼ି ଆସିଛି କୋକୁଆର ଡେଣାରେ। ଶୁଖି ଯାଉଛି ଝରଣାର ଜଳ, ପୋଡ଼ି ଯାଉଛି ଶାଳର ଜଙ୍ଗଲ, ରକ୍ତବାନ୍ତି କରୁଛନ୍ତି ବଣମୂଲକର ମଣିଷ। ପୋଡ଼ି ଜଳି ଛାରଖାର ହୋଇଯାଉଛି ଆଦିବାସୀର କୁଡ଼ିଆ। ବିଷ ବିଷ ରହଟି ଯାଉଛି ଚାରିଦିଗରେ। ପ୍ରଳୟ, ପ୍ରଳୟ, ମହାପ୍ରଳୟ। ଏଇଭଳି କ'ଣ ନା ସିଏ କହି ଚାଲିଛି, ନିଜର ମନର ଭାବନାକୁ ବ୍ୟକ୍ତ କରି ଚାଲିଛି ଅତି ସୁନ୍ଦର ଭାବରେ। ତାପରେ କ'ଣ ହୁଏ ଦେଖିବା। ପୁଞ୍ଜିପତିମାନଙ୍କୁ କାରଖାନା କରିବାକୁ ନେଇ ଜାଙ୍ଗଲିକ ପରିବେଶ ନଷ୍ଟ ହେବାର ଲାଗିଛି। ପୁଞ୍ଜିପତିମାନଙ୍କ କାରଖାନା କରିବାକୁ ନେଇ କ'ଣ ହୋଇଛି ନା ତାଙ୍କର ଯେଉଁ ଜଙ୍ଗଲ କ'ଣ ନା ନଷ୍ଟ ହୋଇଛି, ସେମାନେ କ'ଣ ସବୁ କାଟିଦେଲେ ନା। ତାପରେ କ'ଣ ହୋଇଛି ନା ଶାନ୍ତି ଓ ଶୃଙ୍ଖଳାରେ ବଞ୍ଚୁଥିବା ଆଦିବାସୀମାନେ କ'ଣ ବଞ୍ଚିବାର ରାହା ହରାଇ ବସି ଅଶାନ୍ତ ହୋଇ ଉଠୁଛନ୍ତି। ଶାନ୍ତି ଶୃଙ୍ଖଳା ଯେଉଁମାନେ ବସୁଛନ୍ତି କ'ଣ, ସେମାନେ ନିଜ ଘରେ ରହୁଥିଲେ ଆରାମ, ସେମାନେ କ'ଣ ନା ତାଙ୍କ ଭିତରେ କ'ଣ ନା ଅଶାନ୍ତ ହୋଇ ଉଠି ପଡ଼ିଛନ୍ତି। ଏହି ଅଶାନ୍ତି କାଳକ୍ରମେ ନକ୍ସଲର ରୂପ ନେଇଛି। ଏହି ଅଶାନ୍ତି କ'ଣ ନେଇଛି ନା ନକ୍ସଲର ରୂପ ନେଇଛି। ନିଜ ଭିଟାମାଟିକୁ ପାଇବା ପାଇଁ ପୁଞ୍ଜିପତିମାନଙ୍କ ବିରୋଧରେ ବିପ୍ଳବ କରି ଶେଷରେ ନକ୍ସଲ ଛାଉଣିରେ ଆଶ୍ରୟ ନେଇଛନ୍ତି କିଏ? ଶିବୁ ମାଝୀ ଓ କ'ଣ ନା ଅଜୟ ମାରାଣ୍ଡି ପରି ଆଦିବାସୀ ଯୁବକମାନେ। ଏ ନକ୍ସଲ ବିରୋଧରେ ବିପ୍ଳବ କରି କିଏ ନା ନକ୍ସଲମାନଙ୍କ ପାଖରେ କିଏ ଆଶ୍ରୟ ନେଇଛନ୍ତି ନା ଶିବୁ ମାଝୀ ଆଉ ଅଜୟ ମାରାଣ୍ଡି। ଏମାନଙ୍କୁ ପାଇବା ପାଇଁ ପୋଲିସମାନେ ଜଙ୍ଗଲ ପରିବେଶରେ ସୃଷ୍ଟି କରିଛନ୍ତି ଆତଙ୍କ। ଯେଉଁ ଜଙ୍ଗଲ ପରିବେଶରେ କ'ଣ ନା ସୃଷ୍ଟି କରିଛନ୍ତି, ତାଙ୍କୁ ଖୋଜିବା ପାଇଁ କ'ଣ ନା ସେ ଆତଙ୍କ ସୃଷ୍ଟି କରିଛନ୍ତି। ଉଭୟ ପୋଲିସ ଓ ମାଓବାଦୀ ସଂଘର୍ଷରେ ଆଦିବାସୀ ମୂଲକରେ ତାଙ୍କର ଆତଙ୍କ ଖେଳିଯାଏ। ଅଜୟ ମାରାଣ୍ଡି ପୋଲିସ ଦ୍ୱାରା ଏନକାଉଣ୍ଟର ହୋଇ ଶ୍ୟାମାନନ୍ଦଙ୍କ ଆଶ୍ରମରେ ଆଶ୍ରୟ ନେଇଛି। ଅଜୟ ମାରାଣ୍ଡି କ'ଣ ନା ପୋଲିସଙ୍କ ଦ୍ୱାରା ଏନକାଉଣ୍ଟର ହୋଇ କ'ଣ କାହା ଆଶ୍ରମରେ ଆଶ୍ରୟ ନେଇଛି ନା ଶ୍ୟାମାନନ୍ଦଙ୍କ ଆଶ୍ରମରେ କ'ଣ ନା ଆଶ୍ରୟ ନେଇଛି। ତାପରେ କ'ଣ ହୋଇ ଦେଖିବା। ନିରୀହ ନିଷ୍କାସିତ ଆଦିବାସୀମାନଙ୍କୁ ବଞ୍ଚିବାର ନୂଆ ରାହା ଦେବା ପାଇଁ ଶ୍ୟାମାନନ୍ଦ ଏକ ଆଶ୍ରମ କରିଛି ଧମାଗୁଡ଼ାରେ। ଶ୍ୟାମାନନ୍ଦ କ'ଣ ନା ଆଦିବାସୀମାନଙ୍କୁ ଜୀବନର ନୂଆ ରାହା ଦେଖାଇବା ପାଇଁ କ'ଣ କରିଛି ନା ଗୋଟେ ଆଶ୍ରମ କରିଛି। କେଉଁଠି ନା ଧମାଗୁଡ଼ାରେ ଗୋଟେ କ'ଣ ଆଶ୍ରମ କରିଛି। ଗାନ୍ଧୀବାଦ ଆଦର୍ଶର ଅନୁପ୍ରାଣିତ ଶ୍ୟାମାନନ୍ଦ ରକ୍ତମୁକ୍ତା ହୋଇଥିବା ଆଦିବାସୀ ଯୁବକଙ୍କୁ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରାଇ ପୁନର୍ବାର ସଭ୍ୟତାର ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛି। ଶ୍ୟାମାନନ୍ଦ କ'ଣ କରିଛି ନା ଗାନ୍ଧୀବାଦକୁ ଫେରିଆସ, ଗାନ୍ଧୀବାଦ ଶାସନକୁ କ'ଣ ନା ଅନୁପ୍ରାଣିତ କରି କ'ଣ ନା ପୁନର୍ବାର କ'ଣ ଅହିଂସାରେ ସାମିଲ ହେଇଯିବାକୁ କ'ଣ ନା ସେ ଚେଷ୍ଟା କରିଛି। ଏହି ଚେଷ୍ଟାରେ ସାକାର ରୂପ ପାଏ ନକ୍ସଲ ଅଜୟ ମାରାଣ୍ଡି। ଆଶ୍ରମର ପାଳିତ କନ୍ୟା ମନିକା ସହ ଘର ସଂସାର କରି ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କରେ ଅଜୟ ମାରାଣ୍ଡି। ଅଜୟ ମାରାଣ୍ଡି କ'ଣ ନା ଯେଉଁ ସେଇ ଆଶ୍ରମରେ କ'ଣ ନା ତାଙ୍କର ପାଳିତ କନ୍ୟା ମନିକା ସହ ସଂସାର କରି କ'ଣ ନା ନିଜ ଜୀବନ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଏବଂ ନକ୍ସଲ ପନ୍ଥାକୁ ଛାଡ଼ି ଦେଇଛି ମଧ୍ୟ। ଏବଂ ସେ ଯେଉଁ ପାଳିତ କନ୍ୟା କିଏ, ତା ନାଁ କ'ଣ ଥିଲା ନା ମନିକା ସହ ସଂସାର କରିବାକୁ କ'ଣ ଚାହିଁଛି ଏବଂ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଚାହିଁଛି। କିନ୍ତୁ ପୁଞ୍ଜିପତିମାନେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି। ଅଜୟ ମାରାଣ୍ଡିକୁ ଏନକାଉଣ୍ଟର କରିବାକୁ ପୋଲିସ ଇନ୍ସପେକ୍ଟର ଅତନୁ ଖୋଜି ବୁଲୁଥିଲା ବେଳେ ଅପରପକ୍ଷରେ ନକ୍ସଲ ଛାଉଣିକୁ ଫେରିଯିବା ପାଇଁ ନକ୍ସଲ ନେତା ସଦାଶିବ ରାଓ ବାଧ୍ୟ କରିଥାଏ। ଶେଷରେ ସଦାଶିବ ରାଓର ପ୍ରକୃତ ପରିଚୟ ମିଳିଥାଏ। ସେ ହେଉଛି ପୂର୍ବରୁ ଶିବୁ ମାଝୀ। ଶିବୁ ମାଝୀ ଭଳି ସେ ପୂର୍ବରୁ ଥିଲା, କିନ୍ତୁ ଏବେ କ'ଣ ନାଁ ଚେଞ୍ଜ କରି କ'ଣ ହେଇଛି ନା ସଦାଶିବ ରାଓ। ବଞ୍ଚିବାର ପ୍ରୟାସ ନେଇ ଅଜୟ ଗୁଳି ବିଦ୍ଧ କରେ ଶିବୁକୁ। କ'ଣ ନିଜେ ବଞ୍ଚିବା ପାଇଁ କାହାକୁ ଗୁଳିବିଦ୍ଧ କରିଛି ନା ଅଜୟକୁ। ପରେ ଅତନୁର ଏନକାଉଣ୍ଟରରେ ଶିକାର ହୁଏ କିଏ? ଅଜୟ ମାରାଣ୍ଡି। ଅତନୁର ଏନକାଉଣ୍ଟରରେ କିଏ ଶିକାର ହୋଇଛି ନା ଅଜୟ ମାରାଣ୍ଡି। ଅଜୟ ମାରାଣ୍ଡି, ଶିବୁ ମାଝୀ ଏବଂ ଅତନୁ ଏ ସମସ୍ତ ଆଦିବାସୀ ଯୁବକ ଅଟନ୍ତି। ପୁଞ୍ଜିପତିମାନଙ୍କ ଚକ୍ରାନ୍ତ ଜାଲରେ ଛନ୍ଦି ହୋଇଛନ୍ତି ସରଳ ଆଦିବାସୀମାନେ। ସେମାନେ କ'ଣ ନା ବହୁତ ଅନ୍ତରଙ୍ଗ ବନ୍ଧୁ, କିନ୍ତୁ ପୁଞ୍ଜିପତିମାନଙ୍କ କ'ଣ ନା ଚକ୍ରାନ୍ତ ଜାଲରେ କ'ଣ ନା ଛନ୍ଦି ହୋଇଯାଇଛନ୍ତି। ତାପରେ କ'ଣ ହୁଏ ଦେଖିବା। ଶେଷରେ ନିଜେ ନିଜକୁ ହତ୍ୟା କରି ଚାଲିଛନ୍ତି। ଭାଇ ଭାଇ ମଧ୍ୟରେ ରକ୍ତର ହୋଲି ଚାଲେ ଆଦିବାସୀ ଇଲାକାରେ। ଯେପରି ପୁରାଣରେ କୋକୁଆକୁ ନେଇ ଯଦୁବଂଶୀ ନିଜ ନିଜ ଭିତରେ ହତ୍ୟାର ତାଣ୍ଡବ ଲୀଳା କରିଥିଲେ, ଯେପରି ସେତେବେଳେ ଯଦୁବଂଶୀମାନେ ନିଜ ନିଜ ଭିତରେ କ'ଣ ହତ୍ୟାର ତାଣ୍ଡବ କରିଥିଲେ, ସେହିପରି ଏ ତିନି ଜଣ କ'ଣ ନା ନିଜ ନିଜ ଭିତରେ କ'ଣ ହତ୍ୟାର ତାଣ୍ଡବ କରି ଚାଲିଛନ୍ତି। ତାପରେ କ'ଣ ଦେଖିବା। ପୁଞ୍ଜି ଦଲାଲମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଆଦିବାସୀମାନଙ୍କ ରକ୍ତରେ ରହିଯାଇଥିବା ପ୍ରାଚୀନ ସଂସ୍କୃତିକୁ ମଧ୍ୟ ଧ୍ୱଂସ କରିବାରେ ପଛାଇ ନାହାନ୍ତି। ମକର ପରବ, ପୁଷ୍ପୁନିଏ ମାଦଳାରେ ତାଳେ ତାଳେ ନାଚି ଚାଲିଥିବା ଆଦିବାସୀ ଯୁବକ ଯୁବତୀଙ୍କୁ ହସର ବାତାବରଣ ଆଉ ଦେଖିବାକୁ ମିଳେନାହିଁ। ପୁଞ୍ଜିପତିମାନଙ୍କ ସକାଶେ କ'ଣ ତାଙ୍କର ଯେଉଁ ପର୍ବପର୍ବାଣୀ ସେମାନେ ହସ ଖୁସିରେ ଯେଉଁ ଚାଲନ୍ତି, ସେମାନଙ୍କ ମଧ୍ୟରେ କ'ଣ ଆଉ ସେ ବାତାବରଣ ଦେଖିବାକୁ କ'ଣ ନା ମିଳୁନାହିଁ।
ଦାମ ଏ ପ୍ରସଙ୍ଗରେ କ'ଣ କହିଛି? ମାର ମାରିବ ତ ମାରିଦିଅ ଗୁଳିରେ, ଏ ଦାମ ମାଝିଟା ବଞ୍ଚି ରହିଲେ କ'ଣ ପାଇବ? ବସ୍ତିଟାକୁ ଅଧା ଅଧି ଲୋକ ତ ଜୀବନ ବିକଳରେ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ବଞ୍ଚିଲେ ବି କ'ଣ କରିବି? ବସ୍ତିର ତ ଅଧା ଅଧି ଲୋକ କ'ଣ ନା ଜୀବନ ବିକଳରେ କିଏ କୁଆଡ଼େ ଚାଲି ଯାଇଛନ୍ତି। ସୁନସାନ ସବୁ 3-4 ବର୍ଷ ହେବ। ପୁଷୁ ପୁନେଇ ନାହିଁ କି କ'ଣ ନା କର୍ମସାନୀର ପୂଜା ନାହିଁ। ଚାରିଆଡ଼େ ଚହଟି ଯାଇଛି ବିଷ, ଚାରିଆଡ଼େ ବିଷ ଚହଟି ଯାଇଛି। ପୁଷୁ ପୁନେଇ ନାହିଁ କି କୌଣସି ପର୍ବପର୍ବାଣୀ ତ ନାହିଁ। ତାପରେ କ'ଣ ଦେଇ ଦେଖିବା। ଧମାଗୁଡ଼ାରେ ସୃଷ୍ଟି ହୋଇଛି ଭୟର ଆତଙ୍କ। ବଞ୍ଚିବାର ଆଶା ଓ ଆଶ୍ୱାସନା ଦୂରେଇ ଯାଇଛି ସାଧାରଣ ଆଦିବାସୀ ମଣିଷମାନଙ୍କଠାରୁ। କେବଳ ବିଷ ବଳୟ ମଧ୍ୟରେ ଛଟପଟ ହୋଇ ଜୀବନ ହାରିବା ଛଡ଼ା ଏମାନଙ୍କର ଅନ୍ୟ କିଛି ଉପାୟ ନଥିଲା ମନେ ହେଉଛି। ସାତ ପୁରୁଷର ଭିଟାମାଟିକୁ ହରାଇ ବସି କିଏ ମାନସିକ ଭାରସାମ୍ୟ ହରାଇ ବସିଛି ତ କିଏ ପୁଣି ଜୀବନ ସଂଗ୍ରାମରେ ପରାଜିତ ହୋଇ ନକ୍ସଲ ସାଜିଛି। ମୁଁ ତ ପୂର୍ବରୁ କହିଛି, କିଏ କ'ଣ ନା କିଏ ଏହିସବୁ ସଂଘର୍ଷରେ କ'ଣ ହୋଇଛି ନା କିଏ ବିସ୍ଥାପିତ ହୋଇ ସେମାନେ କ'ଣ ହୋଇଛନ୍ତି, କିଏ ନକ୍ସଲ ସାଜିଯାଇଛି ନା ତ କିଏ ମାନସିକ ଭାରସାମ୍ୟ ହରାଇ କ'ଣ ହୋଇଛି ନା ମରିବାକୁ ବସିଛି। ତାପରେ କ'ଣ ଦେଖିବା। ଏଠି ଭବିଷ୍ୟତର ସନ୍ଦିହୀନ ହୋଇଉଠୁଛି। ଯେପରି ନାଟକର ଶେଷ ପର୍ଯ୍ୟାୟରେ ମନିକା ଗର୍ଭଜାତ ଶିଶୁର ଭବିଷ୍ୟତକୁ ନେଇ ପ୍ରଶ୍ନ କରିଛି କିଏ? ଶ୍ୟାମାନନ୍ଦ। ଶ୍ୟାମାନନ୍ଦ କ'ଣ ଯା ମନୀଷା ଯେଉଁ ଗର୍ଭବତୀ ଅଛି ତା ଶିଶୁକୁ ନେଇକି କ'ଣ କହିଛି ଶ୍ୟାମାନନ୍ଦ ଦେଖିବା। ଆତଙ୍କ, ଭୟ, ବିଭୀଷିକା, ଅବିଶ୍ୱାସ ଚତୁର୍ଦିଗରେ ଝରଣାର ରକ୍ତର ସ୍ରୋତ। ପବନରେ ଚହଟି ଯାଇଛି ବିଷ। କାହିଁ ବଞ୍ଚିବାର ରାହା? ସୁସ୍ଥ ଜୀବନର ଛନ୍ଦ କାହିଁ? ତେବେ ମନିକା ଧରିବାକୁ ଶିଶୁ ନିକଟକୁ ଯାଇ ତାକୁ କୋଳକୁ ଆଣି ଏ ଶିଶୁ ଆପଣେଇବେ କେଉଁ ପଥକୁ ଆଗାମୀ କାଳରେ? ଏ ଯେଉଁ ଶିଶୁ ଜନ୍ମ ହେବ ସେ କ'ଣ ନା ଆଗାମୀ ପଥରେ କେଉଁ ଆଗାମୀ ସମୟରେ କେଉଁ ପଥକୁ ସେ ଆପଣାଉଛି ସେ ବିଷୟରେ ଏଠାରେ କୁହାଯାଇଛି। ତାପରେ କ'ଣ ଦେଖିବା। ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣିତ କୁକୁଆର ଆଁ ଭିତରେ ଯେପରି ପଶିଯାଇଥିଲା ସମଗ୍ର ଯଦୁବଂଶ, ଠିକ୍ ବର୍ତ୍ତମାନ ପୁଞ୍ଜିପତିମାନଙ୍କ ବିଶ୍ୱାସନର ଦ୍ୱାହି ଦେଇ ନିଜ ଶୋଷଣ ଜାଲରେ ଛନ୍ଦି ହୋଇଛନ୍ତି କି ନା ଧମାଗୁଡ଼ାର ସରଳ ଆଦିବାସୀମାନେ। ଯେତେବେଳେ ଯଦୁବଂଶର ଯେପରି ହୋଇଥିଲା କୁକୁଆ କ'ଣ ନା ବିସ୍ଥାପନ ପ୍ରକ୍ରିୟା ତାଙ୍କ ଦ୍ୱାରା ଯେମିତି ହୋଇଥିଲା, ସେହିପରି କ'ଣ ନା ପୁଞ୍ଜିପତିମାନେ କ'ଣ ନା ସେଇ କୁକୁଆର ଜାଲ ଏଠାରେ କ'ଣ ନା ବୁଣି ଦେଇଛନ୍ତି କାହା ଉପରେ ନା ଧମାଗୁଡ଼ାର ଯେଉଁ ସରଳ ଆଦିବାସୀମାନଙ୍କ ଉପରେ। ସେହିଦିନ ଯେପରି କୁକୁଆର କବଳରୁ କେହି ଯଦୁବଂଶୀ ବଞ୍ଚି ପାରିନଥିଲେ, ଅର୍ଥାତ୍ ଯଦୁବଂଶ କ'ଣ ନା ଧ୍ୱଂସ ହୋଇଯାଇଥିଲା ସେ କୁକୁଆ କାରଣରୁ। କ'ଣ ସେତେବେଳେ ଯେପରି ଯଦୁବଂଶ ଧ୍ୱଂସ ହୋଇଯାଇଥିଲା, ଠିକ୍ ସେହିପରି ଧମାଗୁଡ଼ାର ପ୍ରତିଟି ଜୀବନ ପୁଞ୍ଜିପତିମାନଙ୍କ ଚକ୍ରବ୍ୟୁହରେ ପଶିଯାଇ ମୃତ୍ୟୁକୁ ଆମନ୍ତ୍ରଣ କରିବାରେ ବ୍ୟତିରେକ ଅନ୍ୟ ଉପାୟ ନଥିଲା ବୋଲି ମନେ ହୁଏ। ସେତେବେଳେ ଯେମିତି କ'ଣ ନା କୁକୁଆର ପାଇଁ କ'ଣ ନା ଯଦୁବଂଶ ନଷ୍ଟ ହୋଇଥିଲା, ଏଠି ମଧ୍ୟ ସେଇ ପୁଞ୍ଜିପତିମାନଙ୍କ ପାଇଁ କ'ଣ ନା ତାଙ୍କ ଚକ୍ରବ୍ୟୁହରେ ସରଳ ଆଦିବାସୀମାନେ କ'ଣ ନା ଫସି ଯାଇଛନ୍ତି ଏବଂ ସେମାନଙ୍କର ବଞ୍ଚିବାର କୌଣସି ରାହା ନାହିଁ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।